ପୋଲିସ ପ୍ରଶାସନ ଓ ଖଣି ବିଭାଗ ଅଧିକାରୀଙ୍କୁ ଆକ୍ରମଣ କରି ଲୋଡର ମେସିନ୍ ଛଡ଼ାଇ ନେବା ଘଟଣାରେ ଦୁଇ ଗିରଫ, ଗୋଟିଏ ଟ୍ରାକ୍ଟର ଜବତ। ନିହଲ ପ୍ରସାଦ ଥାନା ଅଧିକାରୀ ଦେଲେ ସୂଚନା। ବିଏନ୍ଏସ୍ 163 ଧାରା ଜାରି ଥିବାବେଳେ ମାନୁନାହାନ୍ତି ମାଫିଆ। ପୋଲିସ ପ୍ରଶାସନ ଆକ୍ରମଣ କରିବା ମହଙ୍ଗା ପଡ଼ିଲା। କିଛି ସାମ୍ବାଦିକ ଅସାଧୁ ପୋଲିସ ପ୍ରଶାସନ ଅଧିକାରୀ ଓ କର୍ମଚାରୀଙ୍କୁ ମାସିକିଆ ଚାନ୍ଦା ଦେଇ କରୁଛନ୍ତି ଖଣି ଲୁଟ୍। ମାଫିଆଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ଥାନା ଅନ୍ତର୍ଗତ ନିଶ୍ଚିନ୍ତା ପାହାଡ଼ ନିଶ୍ଚିହ୍ନ ହେବାକୁ ବସିଲାଣି। ପଥର ମାଫିଆଙ୍କ ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରୁନି ଏହି ପାହାଡ଼। ମାଫିଆମାନେ ପ୍ରଭାବଶାଳୀ ରାଜନୈତିକ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ ରହି ରାଜ ଚଳାଇଥିବା ଅଭିଯୋଗ ହୋଇଆସୁଛି। ଏଥିନେଇ ଢେଙ୍କାନାଳ ଉପଜିଲ୍ଲାପାଳ, ଖଣି ଅଧିକାରୀ ଓ ନିହଲ ପ୍ରସାଦ ପୋଲିସ ପକ୍ଷରୁ ସମ୍ପୃକ୍ତ ପାହାଡ଼ରେ ଚଢ଼ାଉ କରାଯାଇ ଏକ ଲୋଡର ମେସିନ୍କୁ ଥାନାକୁ ଅଣାଯାଉଥିବା ବେଳେ ମାଫିଆମାନେ ତାକୁ ଅଧା ବାଟରେ ତିନି ବିଭାଗର କର୍ମଚାରୀଙ୍କୁ ଆକ୍ରମଣ କରି ଲୋଡରଟି ଛଡ଼ାଇ ନେଇଛନ୍ତି। ମାଫିଆମାନେ ସରକାରୀ କଳକୁ ଭୟ କରୁନଥିବା ସ୍ପଷ୍ଟ ହୋଇଛି। ଏପରିକି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ କଟକଣାକୁ ମଧ୍ୟ ଖାତିର କରୁନାହାନ୍ତି। ଢେଙ୍କାନାଳ ଓ ଯାଜପୁର ଜିଲ୍ଲା ସୀମାନ୍ତ ନିହଲ ପ୍ରସାଦ ଅଞ୍ଚଳରେ ରହିଛି ନିଶ୍ଚିନ୍ତା ପାହାଡ଼। ଏଠାରୁ ଦୈନିକ ହାରାହାରି 30,000 ଟନ୍ରୁ ଉର୍ଦ୍ଧ୍ୱ କଳାପଥର ଉତ୍ତୋଳନ କରି ବାହାରକୁ ଚୋରା ଚାଲାଣ ହେଉଥିବାରୁ କୋଟି କୋଟି ଟଙ୍କା ରାଜସ୍ୱ କ୍ଷତି ଘଟିଛି। ଏଣୁ ନିଶ୍ଚିନ୍ତା ପାହାଡ଼କୁ ଖଣି ବିଭାଗ ପକ୍ଷରୁ ନିଲାମ କରାଯିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଘଟଣା ପରେ ଢେଙ୍କାନାଳ ଏସ୍ପି ଅଭିନବ ଶଙ୍କରଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଓ ଖଣି ବିଭାଗ ପକ୍ଷରୁ ଦୁଇଟି ଏତଲା ଦାୟର କରାଯାଇ ଥାନା କେସ୍ ନମ୍ବର 91ରେ ମକଦ୍ଦମା ରୁଜୁ କରି ଦୁଇ ଜଣ ଗିରଫ ହେବା ସହ ଗୋଟିଏ ଟ୍ରାକ୍ଟର ଜବତ ହେବା ସହ ଲୋଡର ମେସିନ୍କୁ ଖୁବ୍ଶୀଘ୍ର ଜବତ କରାଯିବ ବୋଲି ନିହଲ ପ୍ରସାଦ ଥାନା ଅଧିକାରୀ ନିରଦ କୁମାର ମଲ୍ଲିକ ଓ ଖଣି ଅଧିକାରୀ ଡମରୁଧର ମହନ୍ତ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।